କନଗା, ଚାଲ ଉଠ, ପାଠ ପଢ ଝିଅ। ଆଉ ସେ ପଟିକୁ ମୋଡ଼ିକି ରଖିଦେବ, ଠିକ ଅଛି? ସ୍ନେହା, ଉଠେ। ଏମିତି ଶୋଇ ରହିବୁ ତ ମାରୁ ମାଡ଼ ଖାଇବୁ। କଣ ହେଲା ମା? ସମସ୍ତେ ତୁମ ବାପାଙ୍କର ପ୍ରଶଂସା କରୁଛନ୍ତି। ବେଶୀ ପ୍ରଶ୍ନ କର ନାହିଁ, ଯାଇକି ପାଠ ପଢ ତୁମେ। ଅନଗା, ସେ ପଟିକୁ ମୋଡ଼ିବା ପାଇଁ ମୁଁ ଆସିବି କି? କାମ ଚୋରୁଣୀ କୋଉଠିକାର। ପଟିରେ ଗୋଡ଼ ରଖ ନାହିଁ, ହଟ ଏଠୁ।
କଣ ରେ, ଚୁପ୍ ହେଇପାରିବନି? ଆଁ, ଶାନ୍ତିରେ ଶୋଇବାକୁ ବି ଦଉନ? ଚମଡ଼ା ଛଡ଼େଇ ଦେବି ତୋର। ଡାହାଣୀ କୋଉଠିକାର।
କାନ୍ଦେ ନା ବାବୁ। କାନ୍ଦିବା ବନ୍ଦ କର, ନହେଲେ ସତରେ ମୁଁ ମାରିବି।
ଏଇଟା ଚା ନା କଡ଼ା ଔଷଧ?
ଚିନି ନାହିଁ ତ କଡ଼ା ହିଁ ଲାଗିବ ନା, ମୁଁ କଣ କରିବି?
ଆଁ?
ପଇସା ସବୁ ତ ତମେ ମଦରେ ଉଡଉଛ, ଘରେ କଣ ଅଛି କିଛି ଜାଣିଛ?
ତ ନିଜ ଘରୁ ଆଣିବାର ଥିଲା ନା, ରାଣୀ ଭଳିଆ ବଞ୍ଚିବାର ଥିଲା ତ।
ଏବେ ତ ଗାଳି ପଡିଛି ନା, ଆଉ ତୁମେ କଣ ଦେଖୁଛ ଏଠି? ଗାଧେଇକି ଯିବାକୁ ପ୍ରସ୍ତୁତ ହୁଅ।
ମାରି, ଗୋଟେ କଡ଼ା ଚା ଦେଲୁ।
ଖାଇବାକୁ କିଛି ଦେବି କି ଦାସ?
ମାଗଣାରେ ଦେବୁ ଯଦି ମୁଁ ନିଶ୍ଚୟ ଖାଇବି, ନହେଲେ ମୋ ପାଖରେ ତ ପଇସା ବିଲକୁଲ ବି ନାହିଁ ଭାଇ।
ତୋ ମାଲିକର ଲାଙ୍ଗୁଡ଼ ଧରି ଚାଲିଛୁ, ଆଉ ତୋ ପାଖରେ ଖାଇବାକୁ ପଇସା ନାହିଁ?
ତମକୁ ତ ବହୁତ କିଛି ଆସୁଛି, ମତେ କିଛି ବି ଆସୁନି। ମୁଁ ଗୋଟେ ମୂର୍ଖ ଲୋକ ଭାଇ।
ତେବେ ଯାହା ପାଖରେ ପଇସା ଅଛି ତାକୁ ଖାଇବାକୁ ଦେ ନା।
ହଁ, ଏଥିପାଇଁ ତ ଭାଗ୍ୟ ଭଲ ହେବା ଦରକାର। ଶେଷରେ ମାଲିକ ଆଗରେ ଭିକ ମାଗିବାର ପରିସ୍ଥିତି ତ ଆସିବନି।
କାହିଁକି ତମ ମାଲିକ ଏମିତି ଲୋକଙ୍କୁ ଚାକିରି ରଖିଛନ୍ତି?
ତମେ ଦେଖିବ, ଦିନେ ସିଏ ଯାଇ ମାଲିକଙ୍କ ଚୌକି ଉପରେ ବସିବ, ତେବେ ହିଁ ମାଲିକଙ୍କୁ ବୁଝା ପଡିବ। ତମେ ବି ବଳେ ଜାଣିଯିବ।
ତୁମେ ଠିକ ଭାବରେ ଠିଆ ହେବ କି? ମା, ଏକ୍ଜାମର ଫିସ୍ ସମସ୍ତେ ଭରି ଦେଇଛନ୍ତି, କେବଳ ମୁଁ ଦେଇନାହିଁ। ଠିକ ଅଛି, ଦେଇଦେବା। ବାପାଙ୍କୁ ପଚାରିଲେ କୁହନ୍ତି କି ପାଠ ପଢା ଛାଡ଼ିଦିଅ। ଭାଙ୍ଗିଦେଲ ନା? ଖେଳିବା ପାଇଁ ଆଉ କିଛି ମିଳୁନି? ଯେତେବେଳେ ଦେଖ କିଛି ନା କିଛି ଭାଙ୍ଗି ଦଉଛି। ଯାହା ମିଳିଲେ ଭାଙ୍ଗି ଦଉଛି। ଉଠାଇଲା ସମୟରେ ଆଙ୍ଗୁଳି କଟିଯିବ। ଛାଡ଼ ତାକୁ। ମା, ଆଜି ଯଦି ଫିସ୍ ଭରିବୁନି ତ ପରୀକ୍ଷାରେ ଲେଖିବା ପାଇଁ ମିଳିବନି। ମା, ମତେ ପରୀକ୍ଷା ଦେବାର ଅଛି ମା। ତୁମେ ଚିନ୍ତା କର ନାହିଁ, ମୁଁ ଏବେ ଆସୁଛି। କିଛି କଥା ନାହିଁ, ଆମେ ଅନ୍ୟଟା ନେଇଯିବା।
ଆରେ, କଣ ନେଇକରି ଆସିଛୁ ତୁ? ଗହଣା ବଣା ଅଛି କି?
ହଁ, ଗହଣା ଅଛି।
ବାହାର କର। ଏତିକି ଅଛି କି? ହୁଁ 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 ୟାର 80 ଟଙ୍କା ମିଳିବ।
ଅତି କମରେ ଏହାର 100 ଟଙ୍କା ଦେଇଦିଅନ୍ତୁ ବାବୁ।
ହୁଁ ହୁଁ ଏଇଟା ବି ବହୁତ ହେଇଗଲା। ଏଇଟା ଏବେ ତ ନେଇ ନଉଛି। ଏକଥା ନୁହେଁ ଯେ ତୋ ଉପରେ ଭରସା କରୁନି, ଭରସା ତ ଅଛି।
ଜଣା ଅଛି ଆଜ୍ଞା।
ଆହା, ରହ। ଠିକ ଟାଇମରେ ପଇସା ଲେଉଟେଇ ଦେବୁ ଆଉ ସବୁ ମାସରେ ଠିକ ଟାଇମରେ ସୁଧ ଦେଇଦେବୁ।
ନିଶ୍ଚୟ ଦେଇଦେବି ବାବୁ।
ହୁଁ, ପଇସା ନେଲା ବେଳକୁ ସମସ୍ତେ ଏଇ କଥା କୁହନ୍ତି। ଆଉ ହଁ, ଠିକ ସମୟରେ ସୁଧ ଦଉଥିବୁ, ବୁଝିଲୁ?
ଆଜ୍ଞା ବାବୁ।
ଯା ଏବେ।
ଓ, ଆସିଗଲୁ? ତୁମର ବାଟ ହିଁ ଦେଖୁଥିଲି। ଟିକେ ଆଚାର ବନଉଥିଲି, ତାଙ୍କୁ ବହୁତ ଭଲ ଲାଗେ। ତୁମ ଝିଅ ସ୍କୁଲ ଗଲା କି? ତାକୁ ନିଶ୍ଚୟ ପଢିବା ଦରକାର, ତା ପାଇଁ ତୁମର ଭଲ ହେବ।
ଗଙ୍ଗାର ଏକ୍ଜାମ ଫିସ୍ ଭରିବାର ଆଜି ଶେଷ ଦିନ ଅଛି। ତା ବାପାଙ୍କୁ ପଚାରିବାକୁ ଭୁଲିଗଲି।
ବହୁତ ବଢିଆ। ତୁମେ ପଚାରିବ, ସେ ଦେଇଦେବ। ମଦରୁ କିଛି ବଞ୍ଚିଲେ ତ ସେ ଦେବ।
ଆପଣ ଯଦି କରିପାରିବେ ତ ସାହାଯ୍ୟ କରିବେ।
ମୋ ପାଖରେ କୋଉଠୁ ପଇସା ଆସିବ?
ଦଣ୍ଡପାଣି ସାର୍ଙ୍କୁ ପଚାରିବି କି?
ହୁଁ, 10 ପଇସା କାହାକୁ ସେ ଏମିତି ଦିଅନ୍ତିନି। ଉପରେ ତୁମେ ଆଗରୁ ବହୁତ କିଛି ନେଇଛ, କିନ୍ତୁ ଦେଇନ ଏଯାଏ। ଠିକ ଅଛି, ଏଇଠି ରୁହ। ଛୁଆର ପଢିବା କଥା। ମୁଁ ଭିତରକୁ ଯାଉଛି, ଦେଖୁଛି। କେବେ କେବେ ମୁଁ ୟାଙ୍କୁ ପଚାରେ, କାହା ପାଇଁ ଏତେ ପଇସା କମଉଛ? ଏସବୁ ପାଇଁ ଆମ ପାଖରେ କୌଣସି ଛୁଆ ବି ନାହିଁ। ଛୁଆ ପାଇଁ ଧ୍ୟାନ ଦେବା ପାଇଁ କହି ତ ପାରେ ନା କାର୍ତ୍ତିକକୁ। ଯାଇକି ସାହସରେ ତା ସାଙ୍ଗରେ କଥା ତ ଲାଗ।
ହଁ, ଠିକ ଅଛି ଦିଦି, ମୁଁ ଆସୁଛି।
ହୁଁ।
ହଁ, ତାହେଲେ ସେ ଝିଅ ପଇସା ନେବାକୁ ଆସିଥିଲା କି?
ହଁ, ଝିଅର ସ୍କୁଲ ଫିସ୍ ଦେବାର ଥିଲା।
ହଁ, ଏମିତି ମୋ ପରିଶ୍ରମର ରୋଜଗାରକୁ ଦାନରେ ଉଡ଼ା ତୁ?
କେମିତି କଥା କହୁଛ କେଜାଣି କେମିତି? ମୁଁ ଆଦୌ ବୁଝିପାରୁନି ଇଏ କେମିତି କାର୍ତ୍ତିକ ସାଙ୍ଗରେ ବାହା ହେଇକି ପଳେଇ ଆସିଲା।
ସମସ୍ତେ ମୋ ଭଳିଆ ହୁଅନ୍ତିନି। ତୋ ମା ବାପା ମୋ ସହ ବାହା କରିକି ପୁଣ୍ୟ ପାଇଛନ୍ତି।
ହୁଁ, ପୁଣ୍ୟ ଅଛି। ପୁଣି କିଛି କହିବି ତ?
ଏ ମିସ୍ତ୍ରୀ ନିଜକୁ ମାଲିକ ବୋଲି ଭାବୁଛି।
ଏଇ, ତା ସାଙ୍ଗରେ କଥା ହବା ବନ୍ଦ କର, କାମ କର।
ଆରେ, ନୂଆ ନୂଆ ବାହାଘର ହେଇଛି, ତାକୁ କଥା ହେବାକୁ ଦିଅ।
ସ୍ୱାମୀ ସ୍ତ୍ରୀ ହେଇଥିବେ ଘରେ, ଏଠି କେବଳ କାମ ହବା ଦରକାର, ବୁଝିଲୁ? ଜଲ୍ଦି କର। ଏ, ଏଇଟା ସେଠି ରଖିଦେ। ହୁଁ।
ଏଇ ଦେଖ, ମିସ୍ତ୍ରୀ ଆମ ଉପରେ ବହୁତ ଫୁଟାଣି ମାରୁଛି।
ଆମେମାନେ ଠିକ ସେ କାମ କରୁନୁ ନା, ସେଥିପାଇଁ ଆମ ଉପରେ ରାଗୁଛି।
ତୁ ଯାଇକି ନିଜ କାମ କରେ, ବେକାରଟାରେ ମୁଣ୍ଡ ଖରାପ କରୁଛି।
ଏ ବୁଢୀ, ଏସବୁ ଜଳେଇବାର ଯୋଜନା ଅଛି କି?
ବାସ୍ ଏମିତି ହିଁ ମଜା ନଉଥିଲି।
ଯା, ଯାଇ କାମ କର।
ଆରେ ଯାଉଛି। କାମ ଚୋରଣୀ ବନେଇକି ମୁଁ ଲୁଚି ରହିବିନି। ମୋ ବିଷୟରେ ତୁମେ ଜାଣିନାହ। ଶାନ୍ତିରେ ବିଡ଼ି ପିଇ ଦଉନାହାନ୍ତି, କିଛି ବାହାରି ଯାଏ ମୁହଁରୁ ତ। ବିଡ଼ି ପିଇ ଦଉନାହାନ୍ତି, ଖାଲି କାମ କାମ।
କଣ ହେଲା ଦିଦି, ଏତେ ରାଗରେ ଅଛ? ହଁ, ଏବେ ଆଉ ଚୁପ୍ ହେଇ ବସିବୁନି। କାମ ତ କେବଳ ଆମେ ହିଁ କରିବୁ, ଏମାନେ ଖାଲି ସମୟରେ ଦରମା ନେଇକି ଯିବେ।
ଇଏ ଆସିଲା ବଡ କାମ ବାଲି। ମୁଁ ବି କାମ କରିକି ଦରମା ନେଇକି ଯାଏ।
ହଁ, ତତେ ତ ଦେଖିକିରି ହିଁ ଜଣା ପଡି ଯାଉଛି। ଏମିତି ନୁହେଁ ଦିଦି, କାଲି ଯୋଉ ପିଇଥିଲେ ନା, ଏ ପର୍ଯ୍ୟନ୍ତ ଛାଡିନି ତାର। ହଁ।
ହଁ, ଏବେ କିଛି କହିଦେବି କି? ପ୍ରତିଦିନ କଣ ତୋର ସ୍ୱାମୀ ମତେ ପିଆଇ ଆସୁଛି? ହଁ।
ଦେଖେ, ଆଡୁ ସାଡୁ ଯଦି କହିବୁ, ସାନ ବଡ ସବୁ ଭୁଲିଯିବି। ହଁ, ଏମିତି କାହିଁକି କରୁଛ? ଯାଇକି ଚାପଡ଼ା ମାରେ ତାକୁ।
ଏ ଏ ରହେ, ଏପଟକୁ ଆ।
ହଁ, ଆସ ନା।
ଆ।
ହଁ।
ଆ, ଏପଟକୁ ଆ ନା।
ଏ, କଣ ଅସୁବିଧା ଅଛି?
ସିଏ ହିଁ ସମସ୍ୟା ସୃଷ୍ଟି କରୁଛି।
ମତେ ଦେଖିବା କ୍ଷଣି ହିଁ ଏମାନଙ୍କ ମୁହଁରେ ଖୁଜୁଲି ହେଇଯାଉଛି।
ଏ, ମାରିଦେବି ତତେ। ଚୁପଚାପ କାମ କର ତୋର। ଯଦି କାହାର ପାଟି ଶୁଭିଲା ତ ଜୀବନରୁ ମାରିଦେବି।
ଏମିତି ହିଁ କଥା କୁହ ମିସ୍ତ୍ରୀ। ଏମିତି ଭାବରେ ଅନ୍ୟର ଖରାପ କଥା କହିକି ମଜଦୁରୀ ପଇସା ନେଇକି ଯାଆନ୍ତି।
ହଁ, ସେତିକି ଥାଉ। ମୁଁ ଯାହା କହିଲି କେବଳ ତାଙ୍କ ପାଇଁ ନୁହେଁ, ତୋ ପାଇଁ ବି।
କଣ ଆସିବାକୁ ଡେରି ହେଇଗଲା କି? ଯାଇକି କାମ କରିବି।
ସେମିତି ବି ତମର ନୀତିଦିନିଆ କଥା। ଏମିତି ହସି ହସି ଯା।
ଏ କଣ ମିସ୍ତ୍ରୀ, ୟା ପାଇଁ ନୂଆ ନୂଆ ନିୟମ କରୁଛ? ମା ଭଳିଆ ଝିଅ ବି ସେମିତି ହବ ନା? ପୁରୁଷ ମାନଙ୍କୁ ମଧ୍ୟ ଏସବୁ ଶିଖେଇବାକୁ ପଡୁଛି କି?
ତୁମକୁ ଆଉ ଖାଇବାକୁ ଅଛି କି? ଖାଇନିଅ, ମୁଁ ପରେ ଖାଇନେବି। ଝିଅ, ଜଲ୍ଦି ସ୍କୁଲ ଚାଲେ, ପ୍ରଥମରୁ ହିଁ ଲେଟ୍ ହେଇସାରିଲାଣି।
ଗଙ୍ଗା!
ମା, ଟିଚର ଆସିଗଲେଣି। ଯିବା ଟିଚର।
ହଁ।
ଏହାର ପାଠପଢା କେମିତି ଚାଲିଛି?
ଇଏ ସବୁ ବିଷୟରେ ପ୍ରଥମ ହେଉଛି। ୟାକୁ ଦେଖି ଅନ୍ୟ ପିଲାଙ୍କୁ ବି କହୁଛି ଭଲ ପାଠ ପଢ। ସତ କହୁଛି ନା?
ଆସୁଛି ମା।